ଆସିଲା ରାସନ ଡିଲରଙ୍କ ଦାଦାଗିରି। ସେପଟେ ଗରିବ ହିତାଧିକାରୀ ପାଟି ଖୋଲିଲେ ଏପଟେ ନାଲି ଆଖି ଦେଖାଉଛି ଡିଲର। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ହିନ୍ଦୋଳରେ, ଯେଉଁଠାରେ ଡିଲରଙ୍କ ବ୍ୟବହାରରେ ଅତିଷ୍ଠ ହେଲେଣି ଅଞ୍ଚଳ ଓ ସାଧାରଣ ଖାଉଟି। ଜଣକ ପିଛା 5 କିଲୋର ଚାଉଳ ହେଉଥିବା ବେଳେ ପରିବାରର 5 ଜଣଙ୍କ ପାଇଁ ସମୁଦାୟ 25 କେଜି ଦେବା ବଦଳରେ 5 କେଜିର ଚାଉଳ କାଟି 20 କେଜି ଚାଉଳ ଦେଉଛି ଡିଲର। ଆଉ ଏହି ଘଟଣା ଦୀର୍ଘ 3 ମାସରୁ 8 ମାସ ହେବ ଦେଖିବାକୁ ମିଳୁଛି। ଯେତେବେଳେ ଏହି ଚାଉଳ କଥା ସାଧାରଣ ଖାଉଟି ପ୍ରଶ୍ନ କରୁଛନ୍ତି, ସେତେବେଳେ ଡିଲର ଖାଉଟିଙ୍କୁ ଦାଦାଗିରି ଦେଖାଉଛି। ତେବେ କେତେଦିନ ଏଭଳି ଗରିବ ଖାଉଟିଙ୍କ ଚାଉଳ ଡିଲର ଖାଇବ ନା ବିଭାଗୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା।
ନାୟକ।
ହଁ, ଘର?
ସଞ୍ଜପଡ଼ା। ସଞ୍ଜପଡ଼ା ବାସୁବା। ଯୋଉ ଚାଉଳ ପୋଚିଂ କଲି, ପୋଚିଂ କରି ସାରିଲା ପରେ ହେଠୁ ଚାଉଳ ଦେଲା। ଚାଉଳ ଦେଲା, ମୁଇଁ କାର୍ଡ଼ କେତେ ଲୋକ ଗଦା ହେଇଛନ୍ତି ବୋଲି ମୁଇଁ ଚିରକୁଟି ଦେଇଦେଲି। ଦେଇଦେଲି ଯେମିତି ଆଉ ମୁଁ ବସ୍ତା ନେଇନି, ମୁଁ କହିଲି ପେଟିଟେ ନେବି। ସେ ମୋତେ ଆଉ ନାହିଁ କଲା। ନାହିଁ କଲା ଯେମିତି ମୁଁ ହେଠୁ ରାଗରେ ଉଠିକିରି ଆଇଲି। କହିଲି ପୋଚିଂ କାର୍ଡ଼ ଦିଅ। କହିଲା ନାହିଁ, ଆଉ ଦେଲାନି। ମୁଁ ହେଠୁ ବଇଲି ବଇଲି ହେଠୁ ଆଇଲି। ତେହିଁ ଆର ଦିନ ସକାଳେ ଯେତେବେଳେ ଗଲି ଚାଉଳ ପାଇଁ, କହିଲା ଟୋଟାଲ ଚାଉଳ ଦେବିନି। ତା ପୁତୁରା ଧାଇ କହୁଛି ତା ନାଁରେ କେସ୍ କରିବା। ଆଉ ଚାଉଳ ମାନେ ନେଇକିରି ମୋ ନାଁରେ ମୁଁ ଚାଉଳ ମାନେ ନେଇଛି।
କେତେ ମାସ ହେଲା ଚାଉଳ ପାଇନାହାନ୍ତି?
ନେଇନି।
କେତେ ମାସ ଚାଉଳ ପାଇନାହାନ୍ତି?
ମୁଁ ଆରଥର ଚାଉଳ ଦେଲା ନାହିଁ 2 ମାସର 3 ମାସର। ମୁଇଁ ଯାଇଥିଲି ହିନ୍ଦୋଳ। ହିନ୍ଦୋଳ ଗଲି ଯେ ସେଠୁ SI ଥାଇ ଫୋନ୍ କଲେ, କହିଲେ ଆଜି ଭିତରେ ଚାଉଳ ଦିଅ ଭାରତୀ ନାୟକକୁ। ସେଠୁ କହିଲେ ନାହିଁ ଚାଉଳ, ମୁଇଁ ଛାତ ପକାଉଛି। କହିଲା ତୁ ଛାତ ପକେଇଲୁ ଯେ ମୋର କ'ଣ ଗଲା, ଚାଉଳ ଦେ। ମୁଇଁ ଆସିଲାକୁ କହିଲେ ଦେବି କାଲି ଭିତରେ କିଣିକିରି, ଆଉ ଦେଲା ନାହିଁ। ଏ ମାସରେ ଏଇଠି ଚାଉଳ 4 ମାସର ଦେଲା। ଏଥିରେ ପୁଚିଂ କାର୍ଡ଼ କଲି, ସେ କାର୍ଡ଼ ରଖିଲା, ସେ ଚାଉଳ ଦେଲାନି କି ଚାଉଳ ଦେଲାନି।
କାର୍ଡ ବି ଦଉନାହାନ୍ତି ଆପଣଙ୍କୁ?
କାର୍ଡ଼ ମୋ ପୁଚିଂ କାର୍ଡ଼ ବି ଦେଇନି।
ବୈଜୟନ୍ତୀ ଗଡ଼ନାୟକ।
ଘର?
ଘର ସଞ୍ଜପଡ଼ା ବାସ।
ଚାଉଳ ବାବଦରେ
ଆମର ତ ଚାଉଳ ସେ ଠିକରେ ଦଉନି, 20 ଥର ଦୌଡ଼ଉଛି ଆଉ।
କେତେ ମାସ ହେଲା ପାଇନାହାନ୍ତି?
4 ମାସର।
କ'ଣ କହୁଛନ୍ତି ଡିଲର?
ଡିଲର କହୁଛି ଆଜି ଆଇବ କାଲି ଆଇବ, ଠକୁଛି।
ବତୀ ନାୟକ।
ଘର?
ହଂସପଡ଼ା। ଏଇ ଚାଉଳ ତ ଦଉନାହାନ୍ତି କିଛି ନାହିଁ, ସେଥିପାଇଁ ଅଭିଯୋଗ ଅଛି ଆଉ କ'ଣ।
କୋଉ ଡିଲର? ଡିଲର କିଏ?
ଏ ବିଜନ ଦଉନି ଆଉ।
ବିଜନ।
ହଁ।
କେତେ ମାସ ହେଲା ପାଇନାହାନ୍ତି?
ଆମର ଯୋଡ଼େ ପେଟି ଚାଉଳ ପାଇନୁ ଜମାରୁ, ଯୋଡ଼େ ପେଟି ଚାଉଳ ଆଣିଲୁ। ହଁ।
ଆଉ କିଏ କିଏ କେତେ ଜଣ ପାଇନାହାନ୍ତି?
ଶାଶୁ ମୋର ପାଇନାହାନ୍ତି 8 ମାସର।
8 ମାସର।
କାହିଁକି ଦେଇନି?
ଗଲେ କଣ ପାଇଁ କଣ କହୁଛି?
ସେ କହୁଛି ତମେ ପଛରେ ଦେବି, ପଛରେ ଦେବି, ଖାଲି ଚାଲି ପାରନ୍ତି କିଛି ନାହିଁ ଶାଶୁ।
ଡିଲର କଣ ଠକୁଛି ଆପଣଙ୍କୁ?
ସେ କହୁଛନ୍ତି ନାହିଁ ତମେ ଯାଅ ଆଉ ମୁଁ ଦେବି ଦେବି ଦେବି, ଚାଉଳ ଆଣିଲ କହୁଛନ୍ତି ଆଉ।
ମମତା ଗଡ଼ନାୟକ।
ଆଚ୍ଛା, କ'ଣ ଆଜି ଅଭିଯୋଗ ଅଛି ରାସନ?
ଆମର ଖାଇବାକୁ ନାହିଁ ନା, ଚାଉଳ ଡିଲର ଦଉନି। ଆଜି ଦେବୁ କାଲି ଦେବୁ କହୁଛି, ଆସିନି ଚାଉଳ ଦଉନି। ଆମେ ତ ବିଧବା ଲୋକ। ମୋ ସ୍ୱାମୀର ନାଁରୁ ବି ଚାଉଳ କାଟିଦେଲା। ଆଉ ଯଦି ବ୍ଲକରୁ ମୋ ସ୍ୱାମୀର ନାଁରୁ ଚାଉଳଟା କାଟିଦେଲେ, ତାହେଲେ ତ ବିଧବା ଭତ୍ତାଟା ବି ଆସିବା କଥା ନା, ସେଟା ବି ଆସିଲାନି, ସବୁ ମୋର କାଟିଦେଲେ।
କେତେ ମାସ ହେଲା ଚାଉଳ ପାଉନାହାନ୍ତି?
ଚାଉଳ 4 ମାସ ହେଲା ଦେଇନାହାନ୍ତି।
ଏ ବିଷୟରେ କୌଣସି କେବେ ଅଭିଯୋଗ ହେଇନାହିଁ। ଆପଣଙ୍କଠୁ ମୁଁ ଏବେ ଜାଣିବାକୁ ପାଇଲି ଯେ ଡିଲର ଦୁର୍ବ୍ୟବହାର କରୁଛି, ତ ଏନକ୍ୱାରି କରି ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।